ଆଜି ଆମେ ଆଲୋଚନା କରିବା ସ୍ୱଚ୍ଛ ଭାରତ ମିଶନ ଯୋଉ ଫେଜ୍ 2 ଅଛି, 0.2.0, ସେ ବିଷୟରେ ଆମେ ଆଲୋଚନା କରିବା ଯେ ସ୍ୱଚ୍ଛ ଭାରତ ମିଶନରେ ଲୋକଙ୍କୁ କ'ଣ ସୁବିଧା ମିଳୁଛି, ପଞ୍ଚାୟତ ତାକୁ ନେଇ କେମିତି ଲୋକଙ୍କୁ କାମ ଦେଇପାରିବ ବା ଲୋକମାନେ ପଞ୍ଚାୟତ ମାଧ୍ୟମରେ ସ୍ୱଚ୍ଛ ଭାରତ ମିଶନ ତରଫରୁ କି କି ପ୍ରକାର ସୁବିଧା ପାଇବେ, ସରକାରଙ୍କ ଯୋଉ ସ୍ୱଚ୍ଛ ଭାରତ ମିଶନ 2.0 ଅଛି ତାର ଆଭିମୁଖ୍ୟ କ'ଣ, ଲକ୍ଷ୍ୟ କ'ଣ, ଲୋକମାନଙ୍କ ପାଇଁ ସେଟା କେମିତି କାମ ଲାଗିବ, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଯେମିତି ମୁଁ କହିଲି ଯେ ସ୍ୱଚ୍ଛ ଭାରତ ମିଶନ ଯୋଉ ଫେଜ୍ 2 ଅଛି ବା 2.0 ଯାହା କୁହାଯାଉଛି ସ୍ୱଚ୍ଛ ଭାରତ ମିଶନ, ସେ ବିଷୟରେ ଆମେ ଆଲୋଚନା କରିବା ଯେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ପର୍ଯ୍ୟାୟ 2 ର ମୁଖ୍ୟ ଲକ୍ଷ୍ୟ ସବୁ କ'ଣ ଅଛି। ଯେ ତାର ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତ ହିତାଧିକାରୀଙ୍କ ପାଇଁ କାର୍ଯ୍ୟକ୍ଷମ ଶୌଚାଳୟ ଓ ତାହାର ନିୟମିତ ବ୍ୟବହାରକୁ ସୁନିଶ୍ଚିତ କରିବା। ଦେଖନ୍ତୁ, ଏଠି ଗୋଟେ ବଡ଼ ଜିନିଷ ଲେଖାଯାଇଛି, ଯୋଉଟା ହଉଛି ସମସ୍ତ ହିତାଧିକାରୀଙ୍କ ପାଇଁ କାର୍ଯ୍ୟକ୍ଷମ, ମାନେ ଯୋଉ ପାଇଖାନା କାମ କରୁଥିବ ବା ଶୌଚାଳୟ କାମ କରୁଥିବ, କାର୍ଯ୍ୟକ୍ଷମ ପାଇଖାନା ବା ଶୌଚାଳୟ ନିର୍ମାଣ କରିବା ଏବଂ ତାର ନିୟମିତ ବ୍ୟବହାରକୁ ସୁନିଶ୍ଚିତ କରାଇବା। ଆ ପୂର୍ବରୁ ଯୋଉ ସ୍ୱଚ୍ଛ ଭାରତ ମିଶନ ଫେଜ୍ 1 ଥିଲା ବା ଆଗରୁ ଯୋଉ ଟଏଲେଟ ପାଇଁ ବା ପାଇଖାନା ପାଇଁ ଯୋଉ ପଇସା ଆସୁଥିଲା, ସରକାର କଣ କଲେ, କିଛି ପଇସା ଦେଲେ, ଲୋକଙ୍କ କଣ୍ଟ୍ରିବ୍ୟୁସନ କିଛି ରହିଲା, ଲୋକମାନେ ଘରେ ପାଇଖାନା ନିର୍ମାଣ ହେଇଗଲା, କିନ୍ତୁ ସେମାନେ ବ୍ୟବହାର କଲେ ନାହିଁ ବା କାର୍ଯ୍ୟକ୍ଷମ ହେଲା ନାହିଁ, କୌଣସି କାରଣବଶତଃ ସେଗୁଡ଼ିକ ସବୁ ଅକାମୀ ହେଇଗଲା ବା ଲୋକମାନେ ତାର ବ୍ୟବହାର କରିଲେ ନାହିଁ। ଏମିତି ଅନେକ ଘଟଣା ଘଟିଛି ଅତୀତରେ। ତେଣୁ ସ୍ୱଚ୍ଛ ଭାରତ ମିଶନ ଯୋଉ ପର୍ଯ୍ୟାୟ 2 ରହିଲା, ତାର ମୁଖ୍ୟ ଲକ୍ଷ୍ୟ ହେଲା ଯେତେ ହିତାଧିକାରୀ ଅଛନ୍ତି ସମସ୍ତଙ୍କ ପାଇଁ କାର୍ଯ୍ୟକ୍ଷମ ଶୌଚାଳୟ ନିର୍ମାଣ ଏବଂ ତାର ନିୟମିତ ବ୍ୟବହାର ସେମାନେ କେମିତି କରିବେ ତାକୁ ସୁନିଶ୍ଚିତ କରାଇବେ। ଏକ କଥା। ଦ୍ୱିତୀୟ କଥା ହେଲା କଠିନ ଆଉ ତରଳ ବର୍ଜ୍ୟବସ୍ତୁର ସୁପରିଚାଳନା। ଆମ ଘରୁ ଯେତେ ପ୍ରକାର ଅଦରକାରୀ ଜିନିଷ ବାହାରୁଛି ବା ଡେଲି ବ୍ୟବହାର ପରେ ଯୋଉ ଜିନିଷ ଆମର ୱେଷ୍ଟେଜ ବାହାରୁଛି, ସେଇ ଯୋଉ ୱେଷ୍ଟେଜ ହଉଛି ଦି ପ୍ରକାର, ଗୋଟେ ହଉଛି କଠିନ ଆଉ ଗୋଟେ ହଉଛି ତରଳ। ଏ ଦିଟା ଯୋଉ କଠିନ ଆଉ ତରଳ ବର୍ଜ୍ୟବସ୍ତୁ ରହିଲା, ତାର କେମିତି ସୁପରିଚାଳନା କରାଯାଇପାରିବ ସେଇ ବିଷୟରେ ଏ ସ୍ୱଚ୍ଛ ଭାରତ ମିଶନ ପର୍ଯ୍ୟାୟ 2 ର ଲକ୍ଷ୍ୟ ରହିଲା ସେୟା। ଗ୍ରାମାଞ୍ଚଳରେ ସ୍ୱଚ୍ଛ ଆଉ ସୁସ୍ଥ ପରିବେଶ ସୃଷ୍ଟି କରିବା, ଗାଁ ଗହଳିରେ ସ୍ୱଚ୍ଛ ଆଉ ସୁସ୍ଥ ପରିବେଶ ତ ସୃଷ୍ଟି କରିବା ଏଇ ସ୍ୱଚ୍ଛ ଭାରତ ମିଶନ ପର୍ଯ୍ୟାୟ 2 ର ଲକ୍ଷ୍ୟ। ଏଠି ଗୋଟେ ଜିନିଷ ରଖାଯାଇଛି ଯୋଉଟା ହଉଛି ବାହ୍ୟ ମଳମୁକ୍ତ ଗାଁ କଣ। ସେ ଗାଁ ହଉଛି ଯେ ଗୋଟିଏ ଗ୍ରାମରେ ଥିବା ପ୍ରତ୍ୟେକ ଘର, ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ ତଥା ଅନୁଷ୍ଠାନ ମାନଙ୍କରେ ଶୌଚାଳୟ ନିର୍ମାଣ ହେଇଥିବ। ସମସ୍ତଙ୍କ ଘରେ ଶୌଚାଳୟ ଥିବ, ଅଙ୍ଗନବାଡି ଘରେ ଥିବ, ସ୍କୁଲରେ ଥିବ, ପଞ୍ଚାୟତ କାର୍ଯ୍ୟାଳୟରେ ଥିବ, ତେବେ ଆମେ ସେ ଗାଁକୁ ବାହ୍ୟ ମଳମୁକ୍ତ ଗାଁ କହିବା। କିନ୍ତୁ କେତେବେଳେ କହିବା? ଯଦି ସମସ୍ତଙ୍କ ଘରେ ଶୌଚାଳୟ ଥିବ ତାକୁ କହିବା ନାହିଁ। କେମିତି କୁହାହବ? ଯଦି ଏହାର ଠିକ ବ୍ୟବହାର କରାଯାଉଥିବ ଆଉ ତେବେ ସେ ଗାଁକୁ ବାହ୍ୟ ମଳମୁକ୍ତ ଗାଁ କୁହାଯିବ, ଯେ ପଦାରେ କେହି ମଳମୂତ୍ର ତ୍ୟାଗ କରିବେ ନାହିଁ। କେବଳ ତିଆରି ହେଲେ ହବ ନାହିଁ, ତାର ସଦୁପଯୋଗ ହବା ଦରକାର, ବ୍ୟବହାର ମଧ୍ୟ ହବା ଦରକାର। ଆଉ କୌଣସି ଲୋକ ପଦାରେ ଯାଇ ମଳତ୍ୟାଗ କରିବେ ନାହିଁ, ତେବେ ସେ ଗାଁକୁ ବାହ୍ୟ ମଳମୁକ୍ତ ଗାଁ ବୋଲି ଘୋଷଣା କରାଯିବ। ତେବେ ଏଥିପାଇଁ ସରକାର ଯୋଉ ପ୍ରୋତ୍ସାହନ ରାଶି ଦଉଛନ୍ତି କଣ କରିବା ପାଇଁ ନା ଘରେ ଘରେ ପାଇଖାନା ନିର୍ମାଣ କରିବା ପାଇଁ। ତେବେ ଏଇ ଯୋଉ ବ୍ୟକ୍ତିଗତ ଶୌଚାଳୟ ନିର୍ମାଣ ପାଇଁ କେଉଁମାନେ ଯୋଗ୍ୟ ହିତାଧିକାରୀ ହେବେ ବା କୋଉମାନଙ୍କୁ ଏ ପାଇଖାନା ଦିଆଯିବ, ଏଠି ପଏଣ୍ଟ ନମ୍ବର 1ରେ ଲେଖାଯାଇଛି ଯେ ଦରିଦ୍ର ସୀମାରେଖା ନିମ୍ନରେ ଥିବା ପରିବାର, ଯୋଉମାନେ ଦରିଦ୍ର, ଅତି ଦରିଦ୍ର, ଯୋଉମାନଙ୍କୁ ବା ବିପିଏଲ କୁହାଯାଉଛି, ବିପିଏଲ ତଳେ ଥିବା ପରିବାର ବା ଯୋଉମାନେ ବିପିଏଲ କାର୍ଡଭୁକ୍ତ ଅଛନ୍ତି, ଗରିବ ପରିବାର, ସମସ୍ତ ପରିବାରକୁ ଶୌଚାଳୟ ବା ପାଇଖାନା ଯୋଗାଇ ଦିଆଯିବ। ଯଦି ବିପିଏଲ ଉପରେ ଥିବେ, ଯୋଉମାନେ ତ ବିପିଏଲ ତଳେ ଅଛନ୍ତି ସେମାନଙ୍କୁ ମିଳିଗଲା, ଯୋଉମାନେ ବିପିଏଲ ର ଉର୍ଦ୍ଧ୍ୱରେ ଅଛନ୍ତି, ଯଦି ସେମାନଙ୍କ ଭିତରୁ କିଏ ଅନୁସୂଚିତ ଜାତି ବା ଜନଜାତିର ପରିବାର ହେଇଥିବେ, ଏସସି ଏସଟି ପରିବାର ଯଦି ହେଇଥିବେ, ସିଏ ବିପିଏଲ ହୁଅନ୍ତୁ ବା ଏପିଏଲ ହୁଅନ୍ତୁ, ତାଙ୍କୁ ପାଇଖାନା ଯୋଗାଇ ଦିଆଯିବ। ଯଦି ଭିନ୍ନକ୍ଷମ ବ୍ୟକ୍ତିର ପରିବାର ହେଇଥାନ୍ତି, ଯଦି ତାଙ୍କ ଘରେ କେହି ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ସେ ପରିବାରକୁ ସେ ବିପିଏଲ ହଉ ବା ଏପିଏଲ ହଉ, ତାକୁ ମଧ୍ୟ ପାଇଖାନା ଯୋଗାଇ ଦିଆଯିବ। ଜମିହୀନ ମଜୁରିଆ ଭାବରେ କାର୍ଯ୍ୟରତ ବ୍ୟକ୍ତି, ଯାହାକି ଘର ବାଡି ଜମି ଥିବ, ଦିନ ମଜୁରିଆ ଲୋକ ଯେ ଭୂମିହୀନ ମଜୁରୀ ଲାଗି କାମ କରୁଛି କିନ୍ତୁ ଘର ବାଡି ଅଛି, ତେବେ ସେ ଲୋକକୁ ମଧ୍ୟ ଏଇ ସ୍କିମ୍ ଅନ୍ତର୍ଗତରେ ପାଇଖାନାଟିଏ ଯୋଗାଇ ଦିଆଯିବ।
ଯେଉଁମାନେ କ୍ଷୁଦ୍ର ଚାଷୀ ଅଛନ୍ତି ବା ନାମମାତ୍ର ଚାଷୀ ଅଛନ୍ତି, ତେବେ ସେମାନଙ୍କୁ ମଧ୍ୟ ପାଇଖାନା ଯୋଗାଇ ଦିଆଯିବ। ଯଦି ସେମାନେ ବିପିଏଲ ପରିବାର ହେଇନଥିଲେ ମଧ୍ୟ, ଯଦି କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ ହେଇଥିବେ, ତେବେ ସେମାନଙ୍କୁ ମଧ୍ୟ ପାଇଖାନାଟେ ଯୋଗାଇ ଦିଆଯିବ। ଆଉ ଯୋଉ ପରିବାରରେ ମହିଳା ମୁଖ୍ୟ ଥିବେ, ଯେ ପରିବାରରେ କେହି ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି ପୁରୁଷ, 18ରୁ 65 ବର୍ଷ ଭିତରେ କେହି ପୁରୁଷ ନଥିବେ, ସେ ଘରେ ମୁରବୀ ହେଉଛନ୍ତି ମହିଳା ଲୋକ, ତେବେ ସେ ପରିବାରର ବିପିଏଲ ହେଲେ ମଧ୍ୟ ବା ଏପିଏଲ ହେଲେ ମଧ୍ୟ ସେ ପରିବାରକୁ ପାଇଖାନାଟେ ଯୋଗାଇ ଦିଆଯିବ। ସରକାରଙ୍କର ହେଉଛି ଘୋଷଣା ବା ଏ ଯୋଜନାର ହେଉଛି ଲକ୍ଷ୍ୟ। ଆମେ ଯେମିତି ଜାଣିଛନ୍ତି ଆଗରୁ ଯେ ଯଦି ଆମେ ଶୌଚାଳୟଟେ ନିର୍ମାଣ କଲେ, ତେବେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ, ଯଦି ଯୋଗ୍ୟ ପରିବାର ଅଛନ୍ତି ବା ନୂତନ ଭାବେ ଆରମ୍ଭ ହୋଇଥିବା ପରିବାର ବା ଯେଉଁମାନେ ଫ୍ୟାମିଲି ଡିଭିଜନ ହେଇସାରିଛି, ନୂଆ ପରିବାର ହେଇସାରିଛି, ମାନେ କହିବାକୁ ଗଲେ 2011ରେ ଯେଉଁମାନଙ୍କର ଫ୍ୟାମିଲି ଆଇଡି ଥିଲା, 2011 ପରେ ଯଦି କିଛି ନୂଆ ପରିବାର ସୃଷ୍ଟି ହେଇଛନ୍ତି, ତେବେ ସେମାନେ ମଧ୍ୟ ଏଥିରେ ଯୋଗ୍ୟ ହେବେ। ଯେଉଁମାନେ କି ଏଇ ମିଶନର ହିତାଧିକାରୀ ପାଇଁ ଯୋଗ୍ୟ, ସେମାନଙ୍କୁ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ପର୍ଯ୍ୟାୟ 2ରେ ବ୍ୟକ୍ତିଗତ ଶୌଚାଳୟ ନିର୍ମାଣ ପାଇଁ 12,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ଏ ଯୋଉ 12,000 ଟଙ୍କା ପ୍ରୋତ୍ସାହନ ରାଶି କାହାକୁ ଦିଆଯିବ? ଯେ ଆମେ ପ୍ରଥମେ କହିଲେ ଯୋଉମାନେ ପ୍ରଥମ ପର୍ଯ୍ୟାୟରେ ବାଦ ପଡ଼ିଯାଇଛନ୍ତି, ଯୋଉ ଫାଷ୍ଟ ଫେଜରେ ଯୋଉମାନଙ୍କୁ ପାଇଖାନା ଦିଆସରିଛି, ଆଉ କିଛି ଲୋକ ବାକି ରହିଗଲେ, ସେମାନେ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ପାଇଖାନା ଦିଆଯିବ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ନିୟମ ହେଲା, ବିପିଏଲ ପରିବାର ତଳେ ଯୋଉମାନେ ବାଦ ପଡ଼ିଛନ୍ତି ସେମାନେ ସମସ୍ତଙ୍କୁ ଦିଆଯିବ। ତାପରେ ଯୋଉମାନେ ଏପିଏଲ ପରିବାର ରହିଲେ ବା ଯୋଉମାନଙ୍କର ଇନକମ ଟିକେ ଭଲ ଅଛି, ତ ସେ ପରିବାରକୁ ଦିଆଯିବ। ତାର କଟକଣା ହଉଛି, ଜଣେ ଯଦି ଭିନ୍ନକ୍ଷମ ତା ଘରେ କିଏ ଲୋକ ରହିଲା, ତେବେ ତାକୁ ଦିଆଯିବ। ଯଦି ତା ଘରେ ମହିଳା ମୁଖ୍ୟ ରହିଲା, ଦିଆଯିବ। ଯଦି କିଏ ଦିନ ମଜୁରିଆ ହେଇଥିବ ଆଉ ତାର ଝିଅ ବାଡ଼ି ଥିବ, ତେବେ ମଧ୍ୟ ତାକୁ ଦିଆଯିବ। ଆଉ ଯଦି ସେ ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ ହେଇଥିବ, ତାକୁ ମଧ୍ୟ ଦିଆଯିବ। ଏଇ କାଟାଗୋରୀରେ ତାକୁ 12,000 ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ ପାଇଖାନା କରିବା ପାଇଁ। ଆଉ ଆର ମୂଳ ଲକ୍ଷ୍ୟ ହେଲା ଯେ ପାଇଖାନା ଗୁଡ଼ିକ କାର୍ଯ୍ୟକ୍ଷମ ହବ, ତିଆରି ହେବା ଦ୍ୱାରା ନୁହଁ, ସେମାନେ ଏହାର ବ୍ୟବହାର କରିବେ। ତେଣୁ ସେଥିପାଇଁ ଲୋକଙ୍କୁ ସଚେତନ କରାଯିବ। ଏବେ ଆମେ ଯୋଉ କଠିନ ବର୍ଜ୍ୟବସ୍ତୁର ପରିଚାଳନା ବିଷୟରେ ଆଲୋଚନା କରୁଥିଲେ, ତରଳ ବର୍ଜ୍ୟବସ୍ତୁର ଆଲୋଚନା କରୁଥିଲେ, ଏଇ ଯୋଉ ସ୍ୱଚ୍ଛ ଭାରତ ମିଶନ 2ରେ ଆପଣ ଦେଖୁଥିବେ ସହରାଞ୍ଚଳରେ, ଏବେ ଗ୍ରାମାଞ୍ଚଳକୁ ମଧ୍ୟ ଆସିଗଲାଣି, ଯୋଉ ଗାଡି ବୁଲୁଛି ତାର ଦିଟା ଡବା ଅଛି, ଇଲେକ୍ଟ୍ରିକ ଚାଳିତ ଗାଡି ଏବେ ଯାଉଛି। ତେଣୁ ତାର ଦିଟା ବାକ୍ସ ଅଛି, ଗୋଟିଏ ବାକ୍ସରେ କଠିନ ବର୍ଜ୍ୟବସ୍ତୁ ପଡିବ, ଗୋଟେ ଜାଗାରେ ତରଳ ବର୍ଜ୍ୟବସ୍ତୁ ପଡିବ। ଯୋଉ କିଛି ଯୋଉ କଠିନ ମାନେ ପ୍ଲାଷ୍ଟିକ, କାଚ ଆଉ ପଲିଥିନ, ଯୋଉଗୁଡା କି ମାଟିରେ ମିଶିବ ନାହିଁ, ସେଗୁଡା ରହିଲା ଗୋଟେ ବାକ୍ସରେ। ଆଉ ଗୋଟିଏ ବାକ୍ସରେ ରହିଲା ତରଳ, ମାନେ କହିବାକୁ ଗଲେ ଯୋଉଗୁଡା ମାଟିରେ ମିଶିଯିବ, ତାକୁ କହିପାରିବେ ଆପଣଙ୍କର ପରିବା ଚୋପା ହେଇପାରେ, ନଡା କୁଟା ହେଇପାରେ, ଗୋବର ହେଇପାରେ, ଯୋଉଗୁଡା କି ମାଟିରେ ମିଶି ଯାଉଥିବ, ସେଗୁଡା ଆଉ ଗୋଟେ ବାକ୍ସରେ ରହିବ। ତ ସେଗୁଡାକୁ ସେ ନେଇକି ଅଲଗା ଅଲଗା ରହିଗଲେ, ଯୋଉଗୁଡା ତରଳ ବର୍ଜ୍ୟବସ୍ତୁ ତାର ପରିଚାଳନା କରିବା ପାଇଁ ତାକୁ ଭର୍ମି କମ୍ପୋଷ୍ଟ କରିବେ, ସାର ତିଆରି କରିବେ, ତାକୁ ତିଆରି କରିକି ପୁଣି କ୍ଷେତକୁ ପାଇଁ ଯୋଗାଇ ଦିଆଯିବ। ଆଉ ରହିଲା ଯୋଉଟା କଠିନ, ତାକୁ ସେମାନେ କେମିତି ପୁଣି ରିୟୁଜ ହେଇପାରିବ, ରିସାଇକେଲ ହେଇପାରିବ, ତାକୁ ମଧ୍ୟ ବ୍ୟବସ୍ଥା କରାଯିବ। ଏବେ ଯୋଉ ବ୍ୟକ୍ତିଗତ ଶୌଚାଳୟ ନିର୍ମାଣ କରାଯିବ, ତାର ଯୋଉ ଉପାଦାନ ଗୁଡ଼ିକ କଣ ହେଲା ଯେ ଦୁଇଟି ଟାଙ୍କି ହେଇଥିବ। ଏବେ ଯୋଉ ଲାଟ୍ରିନ୍ ଆସୁଛି ତାକୁ ଦିଟା ଟାଙ୍କି ବିଶିଷ୍ଟ ସେ ହେଇଥିବ, ୱାଇ ଜଙ୍କସନ ଥିବ, ସେ ନହେଲେ ତାକୁ ସେ 12,000 ଟଙ୍କା ମିଳିବ ନାହିଁ। ହେଲା, ରୁରାଲ ପ୍ୟାନ୍ ଥିବ, ଯୋଉ ପ୍ୟାନ୍ ଯୋଉ ବସୁଛନ୍ତି କମ୍ବୋର୍ଡ ବାଲା ନୁହଁ, ରୁରାଲ ପ୍ୟାନ୍ ଯୋଉଟା ଥିବ ସେଇଟା ଫୁଟ ରେଷ୍ଟ ଥିବ, ସେଗୁଡା ଦିଆଯିବ। ଶୌଚାଳୟ ଉପରେ ଛାତ ଥିବ, ଯୋଉ ଶୌଚାଳୟଟା ତିଆରି ହେବ ତାପରେ ଛାତ ଥିବ। ଭୂତଳ ଜଳ ସଂକ୍ରମଣ ହେଉନଥିବ, ମାଟି ତଳେ ଯୋଉ ଜଳ ଥିବ ସେ ସଂକ୍ରମଣ ହବନି। ଯଦି ଦିଟା ଟାଙ୍କି ବିଶିଷ୍ଟ ହେଲା ତେବେ ସଂକ୍ରମଣ ହବ ନାହିଁ। ଆଉ ଗୋଟେ କଥା, ବଡ କଥା ହଉଛି ଜଳ ଉତ୍ସ, ଯୋଉଠି କୂଅ ଅଛି ବା ଟ୍ୟୁବୱେଲ ଅଛି, ସେ ଟ୍ୟୁବୱେଲ ଆଉ କୂଅଠୁ ପାଇଖାନାର ଦୂରତା 10ରୁ 15 ମିଟର ପରେ ହବ। ଇଏ ହଉଛି ବଡ ଜିନିଷ। ଯଦି 10 ମିଟର ଭିତରେ ରହିଲା ତେବେ ଟ୍ୟୁବୱେଲ ପାଣି ମଧ୍ୟ କଣ୍ଟାମିନେସନ ଆସିବ ବା ଦୂଷିତ ହବ ବା ସଂକ୍ରମଣ ହବ। ତେଣୁ ସବୁବେଳେ ଚିନ୍ତା କରିବେ, ଯୋଉ ଜାଗାରେ ଆପଣ ଟଏଲେଟର ଟାଙ୍କି କରୁଛନ୍ତି ବା ପାଇଖାନାର ଟାଙ୍କି କରୁଛନ୍ତି, ସିଏ କୂଅ କିମ୍ବା ଆପଣ ଯୋଉ ଜଳ ଉତ୍ସ ଅଛି ବା ଟ୍ୟୁବୱେଲ ଅଛି ତାଠୁ ସେ ସବୁବେଳେ 15 ମିଟର ଦୂରରେ ରହିବା ଭଲ। ହେଲେ ଆପଣଙ୍କର ଯୋଉ ରୋଗ ସଂକ୍ରମଣ କମିଯିବ ବା ସଂକ୍ରମଣ ସେ ପାଣିକି ହବ ନାହିଁ। ଏକ ଜିନିଷ। ଏବେ ଆସିବା ଯୋଉ କଠିନ ବର୍ଜ୍ୟବସ୍ତୁର ପରିଚାଳନା ନିମନ୍ତେ ପଞ୍ଚାୟତର ଭୂମିକା କଣ। ଯେ ଯୋଉ ଗାଡି ତ ବୁଲିଲା, ଏବେ ଗାଡି ଯୋଉ ଗାଡି ବୁଲା, ସେଟା ତ ସେ ମାଇକରେ ପ୍ରଚାର କଲେ ଯେ ତମ ଘରେ ଯୋଉ ଆବର୍ଜନା ଅଛି ତାକୁ ଆମକୁ ଟାଙ୍କିରେ ପକେଇ ଦିଅ, ଆମେ ନେଇଯିବୁ, ତମ ବାଡି ଘର ଅସନା ହବ ନାହିଁ। ତେଣୁ ଆମେ ତାକୁ ପକେଇଦେଲେ। ଏବେ ଯୋଉ ଦିଟା ଜିନିଷ ବାହାରିଲା, ଗୋଟେ ହଉଛି କଠିନ, ଗୋଟେ ହଉଛି ତରଳ। ସେ ଯୋଉ କଠିନ ବର୍ଜ୍ୟବସ୍ତୁର ପରିଚାଳନା କେମିତି ହବ ଆଉ ସେଥିରେ ପଞ୍ଚାୟତର ଭୂମିକା କଣ? ଯେ ଘରୋଇ ଅନୁଷ୍ଠାନ ଆଉ ବ୍ୟବସାୟ ସ୍ତରରେ ବାହାରୁଥିବା ଆବର୍ଜନାକୁ ଦୁଇ ଭାଗରେ ପୃଥକୀକରଣ କରାଇବା। ଯୋଉ ଆବର୍ଜନା ବାହାରିଲା ତାକୁ ଦୁଇ ଭାଗରେ ବିଭକ୍ତ କରାଯିବ। ଗୋଟେ ହେଲା ଓଦା ବର୍ଜ୍ୟବସ୍ତୁ ଘରୋଇ ସ୍ତରରେ ପରିଚାଳନା କରିବା, ଆଉ ଗୋଟେ ହେଲା କଠିନ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଶୁଖିଲା ବର୍ଜ୍ୟବସ୍ତୁକୁ ଘରୁ ଘରୁ ସଂଗ୍ରହ କରିବା। ଯୋଉ ମହିଳା ସମିତି ଅଛନ୍ତି ତାଙ୍କ ମାଧ୍ୟମରେ ଘରୁ ଘର ଯାଇ ସେଇ ଯୋଉ ଶୁଖିଲା ବର୍ଜ୍ୟବସ୍ତୁ ଅଛି ତାକୁ ନେଇ ଆସିବେ ସେମାନେ। କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଘର, ଅନୁଷ୍ଠାନ ଏବଂ ବ୍ୟବସାୟ ମାନଙ୍କ ଠାରୁ ମାସିକ ଦେୟ ଆଦାୟ କରିବା। ଯୋଉ ଘରୁ ଯୋଉ ପ୍ଲାଷ୍ଟିକ ବାହାରିଲା ଆଉ ଯୋଉ ଆବର୍ଜନା ବାହାରିଲା, ସେ ଯୋଉ ଗାଡି ନେଇକି ଯିବ, ସେଥିପାଇଁ ମଧ୍ୟ ସେମାନେ ଘରୁ ପଇସା ଆଣିବେ। ଏବେ 20 ଟଙ୍କା ନା 30 ଟଙ୍କା ଆଣୁଛନ୍ତି ପ୍ରତି ଘରୁ, ସେଗୁଡ଼ା ସବୁ ନେଇକି ଆସିବେ। ତାପରେ ଅଳିଆ ଆବର୍ଜନାକୁ ଖୋଲାରେ ନ ଜାଳିବା ପାଇଁ ପଦକ୍ଷେପ ନେବା। ଯୋଉ ଅଳିଆ ଆବର୍ଜନା ଆସିଲା ତାକୁ ଖୋଲାରେ ଜଳାଯିବ ନାହିଁ, ଏଥିପାଇଁ ପଦକ୍ଷେପ ନିଆଯିବ। ଆଉ ତାପରେ ରହିଲା କଣ? ତରଳ ବର୍ଜ୍ୟବସ୍ତୁ। ଘରୁ ଦି ପ୍ରକାର ବାହାରୁଛି, ଗୋଟେ କଠିନ ଆଉ ଗୋଟେ ତରଳ। ଏବେ ତରଳ ବର୍ଜ୍ୟବସ୍ତୁରେ ଗାଧୁଆ ଘରୁ ପାଣି ବାହାରିଲା, ରୋଷେଇ ଘରୁ ବି ପାଣି ବାହାରିଲା, ଅନ୍ୟ କାର୍ଯ୍ୟରେ ବ୍ୟବହାର କଲା ପରେ ଯୋଉ ଜଳ ବି ବାହାରିଲା, ଏଇ ଯୋଉ ପାଣି ବି ବାହାରୁଛି, ଯୋଉ ପାଣି ବାହାରିଲା ତାର ସୁପରିଚାଳନା କରାଯିବ। ଏହାକୁ ପରିଚାଳନା ପାଇଁ ଘର ବା ଗାଁ ସ୍ତରରେ ଗାତ କରି ଭୂତଳ ଜଳ ବୃଦ୍ଧି ନିମନ୍ତେ ଆକୁ ଛାଡ଼ି ଦିଆଯିବ। ଏଠି ଗୋଟେ କଥା ଅଛି, ସୁସ୍ଥ ସ୍ୱଚ୍ଛ ନିର୍ମଳ ଗାଁ କରାଯିବ। ମାନେ ଯଦି ଆମେ ସ୍ୱଚ୍ଛ ଆଉ ସୁସ୍ଥ ଗାଁ କରୁଛନ୍ତି, ସେ ଜାଗାରେ ଅଳିଆ ରହିବା ଦରକାର ନାହିଁ। ସୁସ୍ଥ ଗାଁ କରିବା, ସେଠି ମଶା ରହିବେ ନାହିଁ। ମଶା ହେଲେ ରୋଗ ଆସିବ, ମାଛି ଆସିଲେ ରୋଗ ଆସିବ। ତେଣୁ ସେ ଜିନିଷ ମଶା ମାଛି କୋଉଠି ହବ ନା ଯୋଉଠି ଅଳିଆ ପଡିଥିବ। ତେଣୁ ଏ ଅଳିଆ ଆବର୍ଜନା ଗାଁରେ ରହିବ ନାହିଁ। ଆଉ ଏଇ ଜିନିଷ ବେଶୀ କେତେବେଳେ ହୁଏ ନା ଅଷାଢ଼ ମାସରେ ହୁଏ, ବର୍ଷା ଦିନେ ହୁଏ, ଯେତେବେଳେ କି ବାୟୁ ପ୍ରଦୂଷଣ ହୁଏ, ଜଳ ପ୍ରଦୂଷଣ ହୁଏ, ପରିବେଶ ପ୍ରଦୂଷଣ ହୁଏ, ଜଳ ଦୂଷିତ ହୁଏ, ସଂକ୍ରମଣ ରୋଗ ବ୍ୟାପେ। ତେଣୁ ଏଇଥିପାଇଁ କଣ କରାଯାଇଛି, ସ୍ୱଚ୍ଛ ଭାରତ ମିଶନ ଯୋଉ ପର୍ଯ୍ୟାୟ 2ରେ କୁହାଗଲା ଯେ ଆମେ ପଦାରେ ମଳତ୍ୟାଗ କରିବା ନାହିଁ। କାରଣ ଯୋଉମାନେ ମଳତ୍ୟାଗ କରୁଛନ୍ତି, ମଳରେ ଅନେକ ରୋଗ ଜୀବାଣୁ ଅଛନ୍ତି, ସେ ପାଣି ମାଧ୍ୟମରେ, ମଶା ମାଛି ମାଧ୍ୟମରେ ପୁଣି ଆମ ଘରକୁ ଆସିବେ, ଆମ ଶରୀରକୁ ଆସିବେ, ରୋଗ ସୃଷ୍ଟି କରିବେ। ତେଣୁ ପାଇଖାନାରେ ବ୍ୟବହାର କରାଯିବ। ତ ଏଇ ଜିନିଷ ଥିଲା ସ୍ୱଚ୍ଛ ଭାରତ ମିଶନର ଟୋଟାଲ କାର୍ଯ୍ୟକ୍ରମ। ଯେମିତି ମୁଁ ବି ଆଗରୁ ସବୁବେଳେ କହିଛି ଯେ ଯୋଉ ବନ୍ଧୁମାନେ ବା ଅନେକ ଲୋକ ମୋତେ ଭିଡ଼ିଓରେ କମେଣ୍ଟ ଦଉଛନ୍ତି, ଆପଣମାନଙ୍କର ଭିତରେ ଯୋଉ ଆଲୋଚନା ହଉଛି, ସେ ଆଲୋଚନାକୁ ଦେଖି ଅନେକ ଓଡ଼ିଶାର ଅନେକ ଲୋକ ଆ ଭିତରେ ମତାମତ ଦଉଛନ୍ତି, ସାର୍ ଆଲୋଚନା ଭଲ ହଉଛି। ଯୋଉ ବନ୍ଧୁମାନେ ଜଏନ୍ କରିଛନ୍ତି, କ୍ଲାସ କରୁଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛୁ। ଆଉ ସେମାନେ ସବୁବେଳେ ଚାହୁଁଛନ୍ତି ସାର୍ ଆମେ କେମିତି ସେ ବହି ପାଇବୁ। ତେଣୁ ଏଇସବୁ ବହି ପଞ୍ଚାୟତ ସ୍କିମ୍ ଉପରେ ମୁଁ ଲେଖିଛି। ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା, ପଞ୍ଚାୟତ ସମିତି ଯୋଉଠି ସମିତି ସଭ୍ୟ ଆଉ ବିଡିଓଙ୍କ କ୍ଷମତା କଣ, ସରକାରୀ ଯୋଜନା ଆଉ ହିତାଧିକାରୀ କିଏ ହବ, ପାଖାପାଖି 60-70 ପ୍ରକାର ସରକାରୀ ଯୋଜନା ଅଛି, ତାର ହିତାଧିକାରୀ କିଏ ହେଇପାରିବ ସେ ବିଷୟରେ ବହିରେ ପୁଙ୍ଖାନୁପୁଙ୍ଖ ଲେଖାଯାଇଛି। ସୂଚନା ଅଧିକାର ଉପରେ ବହୁତ ଲୋକ ପଚାରୁଛନ୍ତି, ବହୁତ ମତାମତ ସେଇ ବିଷୟରେ ମୋର ଆସୁଛି। ତେଣୁ ଯୋଉ ଲୋକମାନେ ବହି ଚାହୁଁଛନ୍ତି, ମୋର ଯୋଉ ୱେବସାଇଟ୍ ଅଛି atnstore.blogspot.com, ଆର ସ୍କ୍ରୋଲିଂରେ ଦେଖନ୍ତୁ, ଆର ମୁଁ ଲିଙ୍କ ଦେଇଦେଉଛି। ଏ ଭିଡ଼ିଓର ଡେସ୍କ୍ରିପସନ ଯୋଉ ବକ୍ସ ଅଛି, ଡେସ୍କ୍ରିପସନ ବକ୍ସ ତଳେ ମଧ୍ୟ ଦେଖନ୍ତୁ, ତାର ଲିଙ୍କ ମୁଁ ସବୁବେଳେ ଦେଇଦେଉଛି। ସେଠି କ୍ଲିକ୍ କରି ଆପଣ କଣ କରିବେ, ବହିଟିକି ଅର୍ଡର କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଇଏ PDF ଫର୍ମାଟରେ ଅଛି, ଯେଣୁ ଇ ବୁକ୍ ଆର ହାର୍ଡ କପି ନାହିଁ। ଆପଣ ଅନଲାଇନ ପେମେଣ୍ଟ କଲେ ଆପଣଙ୍କ ମୋବାଇଲରେ ଡାଉନଲୋଡ ହେଇଯିବ। ଯେଉଁମାନେ ବି ଡାଉନଲୋଡ ନ ହେଉଛି, ସେମାନେ ମୋତେ ପେମେଣ୍ଟ ସ୍ଲିପ୍ ପଠାଉଛନ୍ତି ହ୍ୱାଟ୍ସଆପ୍ ନମ୍ବରରେ, ମୁଁ ସେମାନଙ୍କୁ ବହିର ଲିଙ୍କ ଦେଇଦେଉଛି। ତେଣୁ ମୋଟାମୋଟି ଥିଲା ଇଏ ଆଜିର ଆଲୋଚନା। ତେଣୁ ଆସନ୍ତାକାଲି ଆମେ ଆଲୋଚନା କରିବା ଯେ ଓରମାସ ବିଷୟରେ ବା ଯେଉଁମାନେ ଗାଁ ଗହଳିରେ କିଛି କ୍ଷୁଦ୍ର ଶିଳ୍ପ କରିଛନ୍ତି, ସରକାର ସେଥିପାଇଁ କି ଯୋଜନା କରିଛନ୍ତି, ସେସବୁ ଜିନିଷକୁ ନେଇକି ବିକିବା ପାଇଁ।